ଦାବି କରିବାର କିଛି ଆପତ୍ତି ନାହିଁ, ଇସ୍ତଫା ଦାବି କରିପାରିବେ, କିନ୍ତୁ କାହିଁକି ଇସ୍ତଫା ଦେବେ? ତୁମେ ଯଦି ବିଗତ ବହୁତ ଦିନ ଧରିକି ସରକାରରେ ଥିଲ, ଯଦି ତାର ବ୍ୟବସ୍ଥାକୁ ଠିକଠାକ କରିଥାନ୍ତେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ଦେଖନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ବହୁତ ବଡ କଥା ନୁହେଁ। ବଡ କଥା ହଉଛି ଯେ ଯୋଉ ଘଟଣା ଘଟିଛି ତାକୁ ସ୍ୱାଭାବିକ ପ୍ରକ୍ରିୟାକୁ ଆଣିବା। ରାଜ୍ୟ ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବରେ ବିବୃତ୍ତି ଦେଇସାରିଛନ୍ତି ଏବଂ ଯୋଉ ଅନୁସାରେ ଆକ୍ସନ ନେବା କଥା ନିଆଯାଇ ସାରିଛି। ରାତାରାତି ସବୁ ଜିନିଷ ସମାଧାନ ହବ ନାହିଁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ହାସ୍ୟାସ୍ପଦ କଥା। ଘଟଣାକୁ ଆମେ ସ୍ୱୀକାର କରୁଛୁ, ତାପରେ ତଦନ୍ତ କରାହେଇଛି, ତାପରେ କମିଟି ବସା ଏବଂ କ୍ଷତିପୂରଣ ତା ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଗୃହକୁ ମୁଲତବୀ କରାଯାଉଛି ବା ଷ୍ଟଲ୍ କରାଯାଉଛି, ଏହା ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ପ୍ରତି ଭଲ ନୁହେଁ ଏବଂ ବିରୋଧୀ ଦଳ ଚାହୁଁନାହାନ୍ତି ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ଏଠି ଆଲୋଚନା ହଉ ଏବଂ ଲୋକଙ୍କର କାମ ହଉ, ଏ କଥା ବିରୋଧୀ ଦଳ ଚାହୁଁନାହାନ୍ତି। ଇଏ ନୌଟଙ୍କିବାଦୀ, ଇଏ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦାଦାୟକ। ଇସ୍ତଫା ଦାବି କରିବାର କିଛି ଆପତ୍ତି ନାହିଁ, ଇସ୍ତଫା ଦାବି କରିପାରିବେ, କିନ୍ତୁ କାହିଁକି ଇସ୍ତଫା ଦେବେ? ତୁମେ ଯଦି ବିଗତ ବହୁତ ଦିନ ଧରିକି ସରକାରରେ ଥିଲ, ଯଦି ତାର ବ୍ୟବସ୍ଥାକୁ ଠିକଠାକ କରିଥାନ୍ତେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ଆମେ 2 ବର୍ଷରେ ପାଖାପାଖି 800 କୋଟି ଟଙ୍କା ଏସସିବି ହସ୍ପିଟାଲକୁ ପ୍ରଦାନ କରୁଛୁ ତାର ଉନ୍ନତିକରଣ ପାଇଁ। ତାର କାମ ଆରମ୍ଭ ହେଇଛି। ତେଣୁ ସର୍ଟ ସର୍କିଟ ହେଇଛି, ଏକୁ ଅସ୍ୱୀକାର କରାଯାଏ। ତାପରେ କମିଟି ବସିଛି ଏବଂ ପୁରା ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ସଚେତନ ଅଛନ୍ତି, ବାରମ୍ବାର ଗସ୍ତ କରୁଛନ୍ତି। ଏ ଇସ୍ତଫା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଅଗ୍ରାହ୍ୟ ମଧ୍ୟ।